ନମସ୍କାର, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ନାଁ ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ଏଠି ମୁଁ ଗୋଟେ କପ୍ ପାଖାପାଖି ବେସନ ନେଇଛି ଆଉ ଅଧ ଚାମଚ ହଳଦୀ ଆଉ ଅଧ ଚାମଚ ଲୁଣ ନେଇଛି। ଏବେ ବେସନକୁ ଏ ଜାଗାକୁ କାଢ଼ି ନେବା। ବେସନରେ ଆପଣ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ ଆଉ ଟିକେ କ୍ରିସ୍ପି କରିବା ପାଇଁ। ଏଥିରେ ଏବେ ହଳଦୀ ଲୁଣକୁ ଆଡ଼୍ କରିନେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ମିଡ଼ିୟମ୍ ବ୍ୟାଟର୍ ରେଡ଼ି କରିବା। ଏକାଥରେ ଆପଣ ବିଲକୁଲ ପାଣି ୟୁଜ୍ କରନ୍ତୁନି। ଆପଣଙ୍କୁ ଯେତିକି ପରିମାଣର ପାଣି ଦରକାର, ଆପଣ ସେଇ ଅନୁସାରେ ଯେମିତି ଗୋଟେ କୋଟାଡ଼ି ହେଇପାରୁଥିବ, ସେଇଭଳି ବ୍ୟାଟର୍ ରେଡ଼ି କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ଘରେ ବନେଇକି ମଧ୍ୟ ଏଟାକୁ ଖାଆନ୍ତୁ। ଏହାର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ରହିବା ଦରକାର। ଏଠି ମୁଁ ଅଣ୍ଡା ଗୁଡ଼ିକୁ ଏମିତି ଫାଳ ଫାଳ କରିକି ନେଇଛି। ଆପଣ ଚାହିଁଲେ ମଧ୍ୟ ଗୋଟା ଅଣ୍ଡା ୟୁଜ୍ କରିପାରିବେ। ଆଉ ଏଠି ଆଳୁକୁ ମୁଁ ଭଲ ଭାବରେ ଚକୁଟି ନେଇଛି ଆଉ ଗୋଟିଏ ବଡ଼ ସାଇଜ୍ର ଟମାଟରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଗୋଟେ ଚାମଚ ଅଦା ରସୁଣର ଛେଚାକୁ ଏଠି ମୁଁ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ମୁଁ ଏଠି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କଢ଼େଇରେ ମୁଁ 4 ଚାମଚ ପାଖାପାଖି ରିଫାଇନ୍ ତେଲ ନେଇଛି। ଆପଣ ଏ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ଜିରାକୁ ପକାଇ ୟାକୁ ଭଲ ଭାବରେ ଆମେ ଫୁଟାଇ ନେବା। କାଟିକି ରଖିଥିବା ପିଆଜକୁ ଏଥିରେ ଆମେ ପକାଇକି ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲକି ଫ୍ରାଏ କରିନେବା। ପିଆଜ ଭଲକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଏଠି ମୁଁ କିଛି ଭଜା ବାଦାମ ନେଇଛି। ଆପଣ ଏ ଜାଗାରେ କଞ୍ଚା ବାଦାମ ମଧ୍ୟ ନେଇପାରିବେ। ଏଇଟାକୁ ମୁଁ ପ୍ରଥମରୁ ଦେଖାଇ ନଥିଲି। ଭଜା ବାଦାମକୁ ଏଠି ମୁଁ 1ରୁ 2 ମିନିଟ୍ ଭଲକି ଭାଜି ସାରିଲା ପରେ ରଖିଥିବା ଅଦା ରସୁଣର ଛେଚାକୁ ଆକୁ ପକାଇକି ଭଲକି ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇକି ଟିକେ ଭାଜିକି ସାଙ୍ଗେ ସାଙ୍ଗେ ଆମେ ଏଥିରେ ଟମାଟର ପକାଇ ନେବା, ନହେଲେ ମସଲାଟା ଜଳିଯିବ। ଟମାଟର ଭଲକି ଭାଜି ହୋଇସାରିଲା ପରେ ଯେତେବେଳେ ତେଲ ଛାଡ଼ିବାକୁ ଆରମ୍ଭ କରିବ, ସେଥିରେ ଆମେ କିଛି ପାଣି ଦେଇଦେବା। ଅଧ କପ୍ରୁ କମ୍ ପାଣି ଆପଣ ଦେବେ। ଆଉ ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରୁଛି। ଆପଣ ଏ ଜାଗାରେ ମିଟ୍ ମସଲା କିମ୍ବା ଗରମ ମସଲା ଆଡ଼୍ କରିପାରିବେ। ଆଉ ଚକୁଟିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିକି ୟାକୁ ଭଲ ଭାବରେ ମିଶାଇ ନେବା। ୟାଠାରୁ ଅଧିକ ପତଳା ଆମେ ଏଇଟାକୁ କରିବା ନାହିଁ। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏ ଥଣ୍ଡା ହେଇଗଲେ ୟାର କନସିଷ୍ଟେନ୍ସି ପୁରା ଠିକ୍ ହୋଇଯିବ। ଏବେ ଆପଣଙ୍କୁ ମୁଁ କେମିତି କୋଟେଟ୍ କରିବେ ଆଉ ବେସନରେ କେମିତି କୋଟେଟ୍ କରିକି ଛାଣିବେ, ଏଇଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଭଲସେ ଦେଖନ୍ତୁ। ଆପଣ ଚାହିଁଲେ ମଧ୍ୟ ଏ ଆଳୁର କୋଟେଟ୍ଟାକୁ ପୁରା ଅଣ୍ଡାର ଚାରିକାତ ଦେଇପାରିବେ, କିନ୍ତୁ ମୁଁ ଅଣ୍ଡାର ସେପ୍ ଦେବା ପାଇଁ ଆକୁ ଅଧା ଅଣ୍ଡା ଆଉ ଅଧା ଆଳୁରେ ଏମିତି କଭର୍ କରି ନେଉଛି। ଏମିତି ଏବେ ସବୁତକକୁ କରିନେବା।
ଏଠି ଦେଖନ୍ତୁ, 7ଟି ପାଖାପାଖି ମୁଁ ଏମିତି କୋଟେଡ଼ କରି ନେଇଛି ଆଳୁରେ। ଆକୁ ଆମେ ଏମିତି ବେସନରେ ପକାଇ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଛାଣିବା। ଏଠି ତେଲ ଭଲକି ଗରମ ହେଲା ପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ବିଲକୁଲ ହାଇ ଫ୍ଲେମ୍ କରିବାନି, ନହେଲେ ଉପରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ଭିତରୁ ଟିକେ କଞ୍ଚାଳିଆ ରହିଯିବ। ଆକୁ ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଆପଣଙ୍କ କଡ଼େଇରେ ଯେତୋଟି ଜାଗା ହେଉଛି, ଆପଣ ସେତୋଟି ହିଁ ନିଅନ୍ତୁ। ଅଧିକ ଲଗେଇ ଲଗେଇ ୟାକୁ ବିଲକୁଲ ପକାନ୍ତୁ ନାହିଁ। ଆପଣଙ୍କୁ ଯେଉଁ ରେସିପି ଦରକାର, ଆପଣ ଚାହିଁଲେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିବା ପାଇଁ। ଆପଣ ମୋତେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ନାଁ ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ଗୋଟେ ସାଇଡ଼କୁ ଗୋଟେ 2 ମିନିଟ୍ ଫ୍ରାଏ କଲା ପରେ ଆମେ ଓଲଟେଇ ନେବା ଆକୁ। ଦୁଇ ସାଇଡ଼୍ ଭଲକି ଫ୍ରାଏ କଲା ପରେ ଆକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଗରମା ଗରମ ଅଣ୍ଡା ପକୋଡ଼ା ପ୍ରସ୍ତୁତ ହୋଇସାରିଛି। ଏହା ଉପରୁ ଯେତିକି କ୍ରିସ୍ପି ଓ ଭିତରୁ ସେତିକି ଜୁସି ହୋଇଛି, ପୁରା ମାର୍କେଟ ଷ୍ଟାଇଲ୍ ପରି। ନିହାତି ଥରେ ଆପଣ ଆକୁ ଘରେ ବନେଇ ଖାଆନ୍ତୁ। ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମୋର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।